ରୌପ୍ୟ ନଗରୀ କଟକ ସହର ସବୁବେଳେ ତାରକସି କାମ ପାଇଁ ଭାରତ ତଥା ବିଶ୍ୱ ଦରବାରରେ ବେଶ୍ ପରିଚିତ। ପୂର୍ବରୁ ଚାନ୍ଦି ମେଢ଼, ଚାନ୍ଦି ଦୋଳ ବିମାନ ପରି ସବୁଆଡ଼େ ଚର୍ଚ୍ଚିତ ଥିବା କଟକ ସହରରେ ଏଥର ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। କଟକ କାଠଗଡ଼ା ସାହି ମଦନ ମୋହନ ଜୀଉ ପୂଜା କମିଟି ପକ୍ଷରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ କରାଯାଇଛି ସୁନାର ଦୋଳ ବିମାନ। ଦୁର୍ଗା ପୂଜାରେ ସୁନା ଚାନ୍ଦି ମେଢ଼ ପରେ ଏବେ ଦୋଳ ବିମାନରେ ଦେଖିବାକୁ ମିଳୁଛି ସୁନା କାରିଗରୀର ଝଲକ। କଟକରେ ପ୍ରଥମ ଥର ପାଇଁ ସୁନାରେ ତିଆରି ଦୋଳ ବିମାନ ନିର୍ମାଣ ହୋଇଛି। କଟକ କାଠଗଡ଼ା ସାହି ମଦନ ମୋହନ ଜୀଉ କମିଟି ଏହାକୁ ନିର୍ମାଣ କରିଛନ୍ତି। ବିମାନରେ ପାଖାପାଖି 2.5 କେଜିର ସୁନା ଖଞ୍ଜା ଯାଇଥିବା ବେଳେ ଏଥିପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏପରିକି ନିକଟରେ କଟକର ତାରକସି କାମକୁ ଜିଆଇ ଟ୍ୟାଗ୍ ମାନ୍ୟତା ମଧ୍ୟ ମିଳିସାରିଛି। କଟକ ଆଲିସା ବଜାରରେ ତାରକସି କାରିଗର ପ୍ରଦୀପ କୁମାର ପୃଷ୍ଟି ଗତ ଡିସେମ୍ବର ମାସରୁ ଲାଗି ପଡ଼ିଥିଲେ ଏହି ସୁନାର ଦୋଳ ବିମାନ ନିର୍ମାଣ କରିବା ପାଇଁ। 2.5 କେଜି ସୁନାରେ ନିର୍ମାଣ ହୋଇଥିବା ଏହି ବିମାନରେ ଖଞ୍ଜାଯାଇଛି କେବଳ ସୁନା। ଅତି ସୂକ୍ଷ୍ମ ଭାବେ ଏହାର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ପ୍ରଦୀପଙ୍କ ସହ ଲାଗିଥିଲେ ଆହୁରି 4 ଜଣ କାରିଗର। ତେବେ ବର୍ତ୍ତମାନ ବିମାନର ତଳ ପାର୍ଶ୍ୱବର୍ତ୍ତୀ କାମ ସରିଥିବା ବେଳେ ଆସନ୍ତା ବର୍ଷକୁ ଆହୁରି ଅଧିକ ସୁନାର ବିମାନ ଉପରେ ଅଂଶ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯିବ ବୋଲି କହିଛନ୍ତି କମିଟିର କର୍ମକର୍ତ୍ତାମାନେ। ତେବେ ବର୍ତ୍ତମାନ ବିମାନର ତଳ ପାର୍ଶ୍ୱବର୍ତ୍ତୀ କାମ ସରିଥିବା ବେଳେ ଆସନ୍ତା ବର୍ଷକୁ ଆହୁରି ଅଧିକ ସୁନାର ବିମାନ ଉପରେ ଅଂଶ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି କମିଟିର କର୍ମକର୍ତ୍ତା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।